ନମସ୍କାର, ଜୟ ଜଗନ୍ନାଥ। ମଣିଷର ଜୀବନଟା ଅନୁଭୂତିପୂର୍ଣ୍ଣ। ଜଣେ ପୁଲିସ ଅଫିସର ନିଜ କର୍ତ୍ତବ୍ୟ ପଥରେ ଛୋଟ ବଡ଼ ଅନେକ ଗୁଡ଼ିଏ ଘଟଣାର ସମ୍ମୁଖୀନ ହୋଇଥାଏ। ସେଥିମଧ୍ୟରୁ କିଛି ଘଟଣା ନଗଣ୍ୟ ହେଲେ ବି ସମ୍ବେଦନାର ସ୍ପର୍ଶ ଥାଏ। ମୋର ବାବା ଜଣେ ପୁଲିସ ଅଫିସର। ତାଙ୍କ ଜୀବନରେ ଘଟିଥିବା ଗୋଟିଏ ଅନୁଭୂତିକୁ ମୁଁ ଏଠାରେ କହିବାକୁ ଚାହୁଁଛି।
ନୂଆ କରି ଗଠିତ ହୋଇଥିବା ପଶ୍ଚିମ ଓଡ଼ିଶାର ଏକ ଛୋଟିଆ ଜିଲ୍ଲାକୁ ମୋର ବଦଳି ହୋଇଥିଲା। ସେଠାରେ ପହଞ୍ଚିବା ପରେ ଜାଣିଲି, ଏପର୍ଯ୍ୟନ୍ତ ଅଫିସ ପାଇଁ କୌଣସି ନୂଆ କୋଠାବାଡ଼ି ତିଆରି ହୋଇନାହିଁ। ଜିଲ୍ଲା ପୋଲିସର ମୁଖ୍ୟାଳୟ ଗୋଟିଏ ପୁରୁଣା ପଞ୍ଚାୟତ ଅଫିସରେ କାର୍ଯ୍ୟକାରୀ ହେଉଥିଲା। କେଉଁଠି ରହିବି ବୋଲି ମୁଁ ବେଶ ପରିଶ୍ରମ କରି ଗୋଟିଏ ଘର ଖୋଜାଖୋଜି କରିଥିଲି। ଘର ତ ମିଳିଲା ନାହିଁ, ଅଗତ୍ୟା ନୂଆ କରି ଆରମ୍ଭ ହୋଇଥିବା ଗୋଟିଏ ଲଜିଂରେ ମୁଁ ରହିବାକୁ ସ୍ଥିର କରିଥିଲି। ଆଶ୍ୱସ୍ତିର ବିଷୟ, ସ୍ନାନାଗାର ସଂଯୁକ୍ତ ଲଜିଂର କୋଠରୀଟି ଅପେକ୍ଷାକୃତ ବଡ଼ ଏବଂ ଜଣେ ରହିବା ପାଇଁ ବେଶ ଆରାମଦାୟକ ଥିଲା। ସରକାରୀ ସ୍ତରରେ ମୋ ପ୍ରତି ପ୍ରଯୁଜ୍ୟ ଥିବା ଘରଭଡ଼ା ଲଜିଂ ମାଲିକକୁ ଦେବି ବୋଲି ମୁଁ ଜଣେଇଥିଲି। ଓଡ଼ିଶାର ଉପାନ୍ତରେ ଥିବା ବଣଜଙ୍ଗଲ ଘେରା ଏହି ନୂତନ ଜିଲ୍ଲାର ସଦର ମହକୁମା ସେତେ କର୍ମଚଞ୍ଚଳ ନଥିଲା। ଲଜିଂରେ ଥିବା 12-13ଟି କୋଠରୀ ମଧ୍ୟରୁ ଅଧାଅଧି ପ୍ରାୟ ସଦାବେଳେ ଖାଲି ପଡ଼ୁଥିଲା। ତେଣୁ ମୋତେ ଘରଭଡ଼ା ମିଳିବାକୁ ଥିବା ଅଙ୍କଟି ଶୁଣି ଲଜିଂ ମାଲିକ ଯୁଗପତ୍ ଆଶ୍ୱସ୍ତ ଓ ଆନନ୍ଦିତ ହୋଇଥିଲେ। ସୌଜନ୍ୟ ସହକାରେ ମୋତେ କହିଥିଲେ, "ସାର୍, ଏଠୁ ଅଳ୍ପ ଦୂରରେ ଟୁରାର ଟିଫିନ୍ ଦୋକାନ, ସେଠି ସକାଳର ଜଳଖିଆ ଖାଇପାରିବେ। ଆଉ ସକାଳୁ ଟୁରାର ହୋଟେଲରେ ଗୋଟିଏ ପିଲା ଲଜିଂକୁ ଚା ଆଣି ସମସ୍ତଙ୍କୁ ଦିଏ ଆଜ୍ଞା।" ଚା ନାମକ ଲୋଭନୀୟ ପଦାର୍ଥ ଏତେ ସକାଳୁ ଏ ଲଜିଂରେ ମିଳିପାରିବ ଶୁଣି ମୋତେ ବେଶ ଖୁସି ଲାଗିଥିଲା। ଯେତିକି ଦିନ ସେ ଜିଲ୍ଲାରେ ରହିବି, ନିଜକୁ ବ୍ୟସ୍ତ ରଖିବା ପାଇଁ କାମ କରିବି ବୋଲି ମୁଁ ସଂକଳ୍ପ କରିଥିଲି। ସେ ଲଜିଂରେ ମୋର ଜିନିଷପତ୍ର ରଖି ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ଯାଇ ସେଠାରେ ମୋ ପାଇଁ ଥିବା କାର୍ଯ୍ୟଗୁଡ଼ିକ, ସେଗୁଡ଼ିକ କିପରି ଭଲ ଭାବରେ କାର୍ଯ୍ୟକାରୀ ହେବ ମୁଁ ଚେଷ୍ଟା କରିବାକୁ ଇଚ୍ଛୁକ ଥିଲି। ଛୋଟ ଜିଲ୍ଲା, କାମ ମଧ୍ୟ ତଦନୁଯାୟୀ ଅଳ୍ପ। ତେଣୁ ମୋ ପାଖରେ ସମୟର ଅଭାବ ହେବ ନାହିଁ ବୋଲି ଜାଣୁଥିଲି। ଅଫିସ ବନ୍ଦ ହେଲା ପରେ ସହରରେ ଅଳ୍ପ ସମୟ ବୁଲାବୁଲି କରି ମୁଁ ଲଜିଂକୁ ଫେରିଥିଲି। ପୂର୍ବ ବ୍ୟବସ୍ଥା ଅନୁଯାୟୀ ଲଜିଂର ପରିଚାରକ ମୋ ଟିଫିନ୍ କ୍ୟାରିୟର ନେଇ ଅଳ୍ପ ଦୂରରେ ଥିବା ହୋଟେଲରୁ ରାତ୍ରି ଭୋଜନ ଆଣି ରଖିଦେଇଥିଲେ। ଦିନସାରା ଏପଟ ସେପଟ ହୋଇ ଖାଇସାରିବା ପରେ ଖବରକାଗଜ ଉପରେ ଆଖି ପକଉ ପକଉ ବେଶ ନିଦରେ ଶୋଇଯାଇଥିଲି। ସକାଳୁ ମୋର ରୁମ୍ର କବାଟ ଉପରେ ଠୁକ୍ ଠୁକ୍ ଶବ୍ଦ ସହ ଗୋଟିଏ ଛୋଟ ପିଲାର ସ୍ୱର ଶୁଣି ମୋର ନିଦ ଭାଙ୍ଗି ଯାଇଥିଲା। ବିଛଣାରୁ ଉଠି କବାଟ ଖୋଲି ଦେଖିଲି ଗୋଟିଏ 10-11 ବର୍ଷର ପିଲା। "ଆଜ୍ଞା, ଚା ଆଣିବି?" କହି ମୋ ମୁହଁକୁ ଉତ୍ସୁକ ହୋଇ ଚାହିଁ ରହିଥିଲା। "ହଁ, ଆଣ" କହି ମୁଁ ମୁହଁ ହାତ ଧୋଇ ଚେୟାରରେ ଚା ଅପେକ୍ଷାରେ ବସିପଡ଼ିଲି। ଅଳ୍ପ ସମୟ ପରେ ଲୁହା ଜାଲିର ଖୋପରେ ଧୂମାୟିତ ଚା ଗିଲାସ ଧରି ସେ ପିଲାଟି ମୋର ରୁମ୍ ଭିତରକୁ ପ୍ରବେଶ କରିଥିଲା। ମୋର ଚେୟାର ଆଗରେ ଥିବା ଛୋଟ ଟେବୁଲ ଉପରେ ଚା ଗିଲାସ ରଖିଦେଇ କବାଟ ପାଖ କାନ୍ଥକୁ ଆଉଜି ଚୁପଚାପ ଠିଆ ହେଲା। ବୋଧହୁଏ ଚା'ର ଖାଲି ଗିଲାସ ନେବା ପାଇଁ ଅପେକ୍ଷାରତ ଥିଲା। ଚା ପିଉ ପିଉ ମୁଁ ତାକୁ ନିରୀକ୍ଷଣ କରୁଥିଲି। ଶ୍ୟାମଳ ବର୍ଣ୍ଣର କ୍ଷୀଣ ଶରୀର, କିନ୍ତୁ ମୁହଁଟି ବେଶ ଗୋଲଗାଲ। ମୁଣ୍ଡ ଉପରେ ସିଧା ଚୁଟିଗୁଡ଼ିକ କପାଳ ଆଗକୁ ଝୁଙ୍କି ଆସିଛି। ଆଖି ଦୁଇଟିରେ ନିରୀହତାର ଚିହ୍ନ ସୁସ୍ପଷ୍ଟ। ପରିସ୍ଥିତିକୁ ସାମାନ୍ୟ ସହଜ କରିବାକୁ ମୁଁ କଥାବାର୍ତ୍ତା ଆରମ୍ଭ କରିଥିଲି। "ଆରେ, ତୋ ନାଁ?" "ଆଜ୍ଞା, ଜଗନ୍।" "କେତେ ଦିନ ହେବ ହୋଟେଲରେ କାମ କରୁଛୁ?" "ଆଜ୍ଞା, ଗଲା ବର୍ଷନୁ।" "କେତେ ପଇସା ପାଉଛୁ ମାସକୁ?" "ମୁଇଁ ଆଜ୍ଞା, ମୋର୍ ଛୋଟ ବହେନ୍ ସେ ହୋଟେଲ ଥି ରହୁଛୁ ଓ ଖାଉଛୁ ଆଜ୍ଞା, ଆଉ ପଇସା" କହି ଜଗନ୍ ନୀରବ ହୋଇଗଲା। ମୁଁ ଯଥାସମ୍ଭବ ଶାନ୍ତ ସ୍ୱରରେ ଜଗନ୍ର ଘର ଓ ପରିବାର ବିଷୟରେ ପଚାରି ବୁଝିଥିଲି। ଥତମତ ହୋଇ ଜଗନ୍ ମୋତେ ଯାହା କହିଥିଲା, ଜିଲ୍ଲାର ସଦର ମହକୁମାଠାରୁ ଦୂରରେ କେଉଁ ଏକ ଅଖ୍ୟାତ ପଲ୍ଲୀରେ ତାର ଜନ୍ମ। ତାର ବାପା ରାଜମିସ୍ତ୍ରୀର ସହାୟକ ଶ୍ରମିକ ଭାବରେ କାମ କରୁଥିଲା। ତାର ମା ଗାଁ ପାଖ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଗାଁ ପାଖରେ ହେଉଥିବା ସାପ୍ତାହିକ ହାଟରେ ବିକ୍ରି କରୁଥିଲା। ଜଗନ୍ର ବାପା ମଦ୍ୟପାନରେ ଅଭ୍ୟସ୍ତ ଥିଲା। ଅଧିକ ମଦ ପିଇବା ପାଇଁ ଜଗନ୍ର ମାଆକୁ ସବୁବେଳେ ପଇସା ମାଗୁଥିଲା। ଏହି ମଦ ପିଇବା ଓ ପଇସା ମାଗିବାକୁ ନେଇ ଜଗନ୍ର ବାପା ଓ ମା ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା ଓ ଜଗନ୍ର ବାପା ମଦ ନିଶାରେ ତାର ମାଆକୁ ଖୁବ୍ ପିଟୁଥିଲା। ଏପରି ଘଟଣା ସମୟରେ ନିଃସହାୟ ଜଗନ୍ ଓ ତାର ଛୋଟ ଭଉଣୀ ଦୁଇ ହାତରେ ମୁହଁକୁ ଢାଙ୍କି ବଡ଼ ପାଟିରେ କାନ୍ଦୁଥିଲେ। ଏହିପରି ଦିନେ ପିଟୁ ପିଟୁ ଜଗନ୍ର ବାପା ମାଡ଼ରେ ତାର ମାଆର ମୃତ୍ୟୁ ହୋଇଯାଇଥିଲା। ପୁଲିସ ଆସି ତଦନ୍ତ କରି ଜଗନ୍ର ବାପାକୁ ବାନ୍ଧି ନେଇଯାଇଥିଲା। ତାର ବାପାକୁ ଯେଉଁ ପୁଲିସ ଗାଡ଼ି ନେଉଥିଲା, ତା ପଛରେ ଜଗନ୍ କାନ୍ଦି କାନ୍ଦି ଦୌଡ଼ିବାରେ ଲାଗିଥିଲା। ଏଭଳି ଏକ ଅଭାବନୀୟ ଘଟଣାରେ ଗାଁର ଲୋକେ ସ୍ତବ୍ଧ ହୋଇଯାଇଥିଲେ। କିଛି ଲୋକ ଜଗନ୍କୁ ଅଟକାଇ ବୁଝାସୁଝା କରି ସାନ୍ତ୍ୱନା ଦେଇଥିଲେ। ତାର ମାଆକୁ ହତ୍ୟା କରିଥିବା ମକଦ୍ଦମାରେ ଜଗନ୍ର ବାପାକୁ ଆଜୀବନ କାରାଦଣ୍ଡ ହୋଇଯାଇଥିଲା। ବାପା ମା ନଥିବା ଅସହାୟ ପିଲା ଦୁଇଟିକୁ ଆଉ କିଛି ଉପାୟ ନ ପାଇ ଗାଁର କିଛି ମୁଖିଆ ଲୋକ ଜିଲ୍ଲାର ମୁଖ୍ୟ ସହରକୁ ଆଣି ଟୁରାର ଛୋଟ ଜଳଖିଆ ଦୋକାନରେ କାମଦାମ କରିବାକୁ ଛାଡ଼ି ଦେଇଥିଲେ। ମୁଁ ପଚାରିଲି, ତୋର ସାନ ଭଉଣୀ ନାଁ କ'ଣ କିରେ ଜଗନ୍? ସେ ମଧ୍ୟ ତୋ ସାଙ୍ଗରେ ସେ ହୋଟେଲରେ କାମ କରୁଛି? ତାର ନାଁ ଝୁମୁରି ଆଜ୍ଞା। ସେ ପାଖ ଇସ୍କୁଲରେ ପାଠ ପଢ଼ୁଛି ଆଜ୍ଞା। ମୁଁ ତାକୁ ସବୁଦିନ ଇସ୍କୁଲରେ ନେଇ ଛାଡ଼ି ଦେଉଛି। ଟୁରା ବାବୁକୁ କହି ତାର ଲାଗି ସିଲଟ, ଖଡ଼ି ଓ ବହି ଘିନି ଦେଇଛେ। ଏତେ ଛୋଟ ପିଲାଟିଏ ଜଗନ୍ ନିଜେ ହୋଟେଲରେ କାମ କରି ତାର ସାନ ଭଉଣୀକୁ ପାଠ ପଢ଼ଉଛି ଜାଣି ତାର କର୍ତ୍ତବ୍ୟବୋଧରେ ମୁଁ ଆଶ୍ଚର୍ଯ୍ୟ ହେଉଥିଲି। ଧୀରେ ଧୀରେ ଜିଲ୍ଲାର ମୋର କାର୍ଯ୍ୟଭାର ବଢ଼ିବାରେ ଲାଗିଥିଲା। ତେବେ ଅଫିସରୁ ଲଜିଂକୁ ଫେରିଲା ବେଳେ ମୁଁ ଟୁରା ହୋଟେଲରେ ଅଳ୍ପ ସମୟ ପାଇଁ ଜିପ୍କୁ ଅଟକାଇ ଦିଏ। ଜଗନ୍ ମୋତେ ଦେଖି ଖୁସି ହୋଇଯାଏ। ଚା ଗିଲାସକୁ ଦୁଇଥର ଭଲ ଭାବରେ ଧୋଇ ଗରମ ଚା ନେଇ ଜିପ୍ ପାଖକୁ ଚାଲିଆସେ। ଖାଲି ଚା ଗିଲାସ ଓ ପଇସା ନେଇ ଗଲାବେଳେ ମୋତେ ଚାହିଁ ଟିକେ ହସିଦେଇ ଚାଲିଯାଏ। ଦିନେ ଅଫିସ କାମ ସାରି ଲଜିଂକୁ ଫେରିଲା ବେଳେ ସନ୍ଧ୍ୟା ଗଡ଼ିଯାଇ ରାତି ହେଇଯାଇଥିଲା। ଟୁରା ଦୋକାନ ଖୋଲା ଅଛି ଦେଖି ମୁଁ ଜିପ୍ ଅଟକେଇ ଦେଇଥିଲି। ଜଗନ୍ ହୋଟେଲରେ ଅଇଁଠା ବାସନ ଧୋଇବାରେ ବ୍ୟସ୍ତ ଥିଲା। ମୋତେ ଦେଖି ହାତ ଧୋଇ ଠିଆ ହେଇଗଲା। ମୁଁ ଜିପ୍ରୁ ଓହ୍ଲାଇ ଦୋକାନ ପାଖକୁ ଯାଇଥିଲି। ଆଜ୍ଞା, ଝୁମୁରି ଶୋଇପଡ଼ିଛେ। କେହି ଦୋକାନ ଭିତରକୁ ହାତ ଦେଖେଇଲା। ମୁଁ ଦେଖିଲି 6-7 ବର୍ଷର ଝିଅଟିଏ ହୋଟେଲର ବେଞ୍ଚ ଉପରେ ଶୋଇଛି। ମୁଣ୍ଡ ତଳେ ସିଲଟ ଓ କେତୋଟି ବହି। ପରଦିନ ରବିବାର ଥିଲା। ଜଗନକୁ କହିଲି, ସକାଳେ ଚା ନେଇ ଆସିଲା ବେଳେ ଝୁମୁରିକୁ ସାଙ୍ଗରେ ଆଣିବୁ। ଲଜିଂକୁ ଫେରିଲା ବେଳେ ବିସ୍କୁଟ ପ୍ୟାକେଟ୍ ଓ ଚକୋଲେଟ୍ କିଣି ଫେରିଥିଲି। ପରଦିନ ସକାଳୁ କବାଟରେ ହାଲୁକା ଠୁକ୍ ଠୁକ୍ ଶବ୍ଦ ଶୁଣି ମୁଁ କବାଟ ଖୋଲି ଦେଇଥିଲି। ସାମ୍ନାରେ ଗରମ ଚା ଗିଲାସ ଧରି ଜଗନ୍ ଠିଆ ହୋଇଥିଲା, ତା ସାଙ୍ଗରେ ଛୋଟ ଝିଅଟିଏ। ଜଗନ୍ ଚିହ୍ନାଇ ଦେଇଥିଲା, ଆଜ୍ଞା, ଝୁମୁରି। ମୋତେ ଝୁମୁରି ନମସ୍କାର କରିଥିଲା। ମୁଁ ଦେଖୁଥିଲି ଦୁଇ ଜଣଙ୍କର ଏକା ମୁହଁ, ଏକା ଶାରୀରିକ ଗଠନ, ଖାଲି ଝୁମୁରି ଉଚ୍ଚତାରେ ସାମାନ୍ୟ ଛୋଟ। ପରିଚୟ ନଦେଲେ ମଧ୍ୟ ଦେଖିଲେ ଜଣେ ଜାଣିପାରିବ ଯେ ଏମାନେ ଭାଇ ଭଉଣୀ। ଏଇ ତ ଭଉଣୀ ତାହେଲେ, ସ୍କୁଲ ଯାଇ ପାଠ ପଢ଼ୁଛି? ମୁଁ ଜଗନକୁ ଅନେଇ ପଚାରିଥିଲି। ଆଜ୍ଞା ହଁ, ମୁଁ ଏକା ହୋଟେଲରେ କାମ କରୁଛି। ଝୁମୁରିକୁ ସ୍କୁଲକୁ ନେଇ ମୁଁ ଛାଡ଼ି ଆସୁଛି। ମାଷ୍ଟର ଆଜ୍ଞା କହୁଥିଲେ ଝୁମୁରି ଭଲ ପଢ଼ୁଛେ, ତାର ସ୍କୁଲ ଆସିବା ବନ୍ଦ କରିବୁ ନାହିଁ। ମୁଁ କେତୋଟି ସରଳ ଓ ସାଧାରଣ ପ୍ରଶ୍ନ ଝୁମୁରିକୁ ପଚାରିଥିଲି। ତାର ଉତ୍ତର ଶୁଣି ମୋତେ ଲାଗୁଥିଲା ସେ ଭଲ ପଢ଼ୁଥିବ। ମୁଁ ଚକୋଲେଟ୍ ଓ ବିସ୍କୁଟ ତକ ଜଗନକୁ ଦେଇଥିଲି। ଜଗନର ମୁହଁ ଖୁସିରେ ଉଜ୍ଜଳ ହୋଇଉଠିଥିଲା। ଖାଲି ଚା ଗିଲାସ ନେଇ ଜଗନ୍ ଝୁମୁରି ସାଙ୍ଗେ ଚାଲି ଯାଇଥିଲା। ଏହାପରେ ଚିରାଚରିତ ଗତିରେ ସେ ଚା ନେଇ ଲଜିଂକୁ ଆସୁଥିଲା ଏବଂ ଖାଲି ଗିଲାସ ନେଇ ଚାଲି ଯାଉଥିଲା। କେତେଦିନ ପରେ ମୁଁ ଲକ୍ଷ୍ୟ କଲି ଜଗନ୍ ଦୁର୍ବଳ ଦେଖାଯାଉଛି, ଖୁଁ ଖୁଁ କାଶୁଛି। ସେଦିନ ମୁଁ ଅଫିସ ଗଲାବେଳେ ଟୁରା ଦୋକାନ ପାଖରେ ଗାଡ଼ି ଅଟକାଇ ଦୋକାନର ମାଲିକ ଟୁରାକୁ ଡାକିଥିଲି। ମୋର ଜଗନ୍ ପ୍ରତି ବର୍ଦ୍ଧିତ ଆତ୍ମୀୟତାକୁ ଲକ୍ଷ୍ୟ କରି ଟୁରା ସାମାନ୍ୟ ଶଙ୍କିତ ଥିଲା। ଜଗନ୍ର ଦେହ ଭଲ ନେଇ ଦୁର୍ବଳ ଦେଖାଯାଉଛି, ତାକୁ ଡାକ୍ତରଖାନା ଯାଇ ଦେଖା, ମୁଁ କହିଥିଲି। ନେବି ଆଜ୍ଞା। ଆଜି ତାକୁ ଡାକ୍ତରଖାନା ନେଇ ଭଲ ଭାବରେ ଦେଖା, ଡାକ୍ତରବାବୁ ଯାହା ଔଷଧ ଲେଖିବେ, ଯଦି ପଇସା ଦରକାର ତାହେଲେ ମୋଠାରୁ ନେବୁ। ୟା ପରେ କାର୍ଯ୍ୟଚାପରେ ମୋତେ ବାରମ୍ବାର ଜିଲ୍ଲା ବାହାରକୁ ଯିବାକୁ ପଡ଼ିଥିଲା। ରାଜ୍ୟ ମୁଖ୍ୟଙ୍କର ଗସ୍ତ ତଥା ଆଇନ ଶୃଙ୍ଖଳା ରକ୍ଷା କାର୍ଯ୍ୟରେ ମୋତେ ଜିଲ୍ଲା ବାହାରେ ବେଶ କିଛି ଦିନ ରହିବାକୁ ପଡ଼ିଥିଲା। ସେଦିନ ରାତିରେ ଲଜିଂକୁ ଫେରି କ୍ଳାନ୍ତ ହୋଇ ଶୋଇପଡ଼ିଥିଲି। କବାଟରେ ଠୁକ୍ ଠୁକ୍ ଶବ୍ଦ ପରେ ସେଇ ପରିଚିତ ସ୍ୱର, ଆଜ୍ଞା ଚା ଆଣିବି? ମୁଁ ନିଦରୁ ଉଠି ବିଛଣା ଉପରେ ବସି ପଡ଼ିଲି। ସାମ୍ନାରେ ଥିବା ଲଜିଂରେ କାନ୍ଥଘଣ୍ଟା ଉପରେ ମୋର ନଜର ପଡ଼ିଥିଲା। ରାତି 2ଟା। ପ୍ରକୃତ ପକ୍ଷେ ମୁଁ ଜଗନ୍ କଥା ଏଇ କେତେଦିନ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ତେବେ ସେ କ'ଣ ଏତେ ରାତିରେ ଚା ନେଇ ଆସିଛି? ସାଙ୍ଗେ ସାଙ୍ଗେ ମୋ ରୁମ୍ର କବାଟ ଖୋଲି ବାହାରକୁ ଆସିଲି। ଚାରିଆଡ଼େ ଶୂନଶାନ। ସାମ୍ନା ବାରଣ୍ଡା ପରେ ଲଜିଂର ଅଫିସ। ପରିଚାରକ ଆପାଦ ମସ୍ତକ ଘୋଡ଼େଇ ହୋଇ ନିଘୋଡ଼ ନିଦରେ ଶୋଇଛି। ତାକୁ ଉଠାଇ ଲଜିଂର ମୁଖ୍ୟ ଦ୍ୱାରର ତାଲା ଖୋଲି ବାହାରକୁ ଆସିଲି। କିଛି ଦୂରରେ ଟୁରାର ଜଳଖିଆ ଦୋକାନ। ଚାଲି ଚାଲି ସେ ଦୋକାନ ପର୍ଯ୍ୟନ୍ତ ଯାଇଥିଲି। ସେଇ ଛକରେ ରାତ୍ରିକାଳୀନ ପେଟ୍ରୋଲିଂର ହୋମଗାର୍ଡ଼ କର୍ତ୍ତବ୍ୟରତ। ମୋତେ ଦେଖି ଅଭିବାଦନ କରିଥିଲା। ହୋମଗାର୍ଡ଼ଟି ସ୍ଥାନୀୟ ବାସିନ୍ଦା। ତାକୁ ପଚାରିଲି, ଏ ଦୋକାନରେ ଜଗନ୍ ବୋଲି ଗୋଟିଏ ପିଲା କାମ କରେ ଜାଣିଛ? ଆଜ୍ଞା ହଁ, କିନ୍ତୁ ସେ ତ 4-5 ଦିନ ହେଲା ହେବ ମରିଗଲା ସାର୍। ହୋମଗାର୍ଡ଼ର ଉତ୍ତରରେ ଏକ ଗଭୀର ମାନସିକ ଧକ୍କାରେ ମୁଁ ସ୍ଥାଣୁବତ୍ ଠିଆ ହୋଇଗଲି। ନିଜକୁ ସମ୍ଭାଳି ପ୍ରଶ୍ନ କରିଥିଲି, କ'ଣ ହେଇଥିଲା ତାର? ହୋମଗାର୍ଡ଼ କହିଥିଲା, ମୁଁ ଯେତିକି ଜାଣିଛି ସେ ପିଲାକୁ କାଶ ଓ ଜ୍ୱର ହେଉଥିଲା ସାର୍। ଟୁରା ତାକୁ ନେଇ ଡାକ୍ତରଖାନା ନେଇଯାଇଥିଲା। ଡାକ୍ତର ତାକୁ ପରୀକ୍ଷା କରି କହିଥିଲେ ତାକୁ ଟିବି ହୋଇଛି। ଟୁରା ସେଠାରୁ ଔଷଧ ଆଣି ତାକୁ ଦେଉଥିଲା। କିନ୍ତୁ 5-6 ଦିନ ହେବ ତାର ଦେହ ବେଶୀ ଖରାପ ହେବାରୁ ଟୁରା ତାକୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଦିନେ ଦୁଇ ଦିନ ଡାକ୍ତରଖାନାରେ ରହିବା ପରେ ସେଠି ସେ ମରିଗଲା ସାର୍। ସାର୍, ଟୁରା ପାଖରେ କିଛି କାମ ଥିଲା ସାର୍, ଡାକିଦେବେ? ନା ନା, ଦରକାର ନାହିଁ, କହି ଭାରି ଲାଗୁଥିବା ମୋର ପାଦ ଦୁଇଟିକୁ ଟାଣି ଲଜିଂକୁ ଫେରିଥିଲି। ମନେ ମନେ ଭାବୁଥିଲି, ଜୀବନ ସଂଘର୍ଷରେ ମୋର ଏଇ କ୍ଷୁଦ୍ର ଅଥଚ ସାହସୀ ସୈନିକଟି ଟଳି ପଡ଼ିଲା ତାହେଲେ। କିନ୍ତୁ ଏତେ ଶୀଘ୍ର? ଲଜିଂର ଖଟରେ ପଡ଼ି ଶୋଇବାକୁ ଚେଷ୍ଟା କଲି, କିନ୍ତୁ କେବଳ ଜଗନ୍ର ଚିନ୍ତାରେ ମୋର ମସ୍ତିଷ୍କ ଭାରାକ୍ରାନ୍ତ ହୋଇଯାଇଥିଲା। ଏପରି ଚିନ୍ତା କରୁ କରୁ କେତେବେଳେ ମୋତେ ନିଦ ଆସିଯାଇଥିଲା। ବୋଧହୁଏ ସକାଳ ହୋଇ ଆସୁଥିଲା। କବାଟରେ ଠୁକ୍ ଠୁକ୍ ଶବ୍ଦ ସହ ଅବିକଳ ଜଗନ୍ର କଣ୍ଠସ୍ୱର, ଆଜ୍ଞା ଚା ଆଣିବି? କରେଣ୍ଟ ମାରିଲା ପରି ଉଠିପଡ଼ି ମୁଁ ରୁଦ୍ଧ ଶ୍ୱାସରେ କବାଟ ଖୋଲି ଦେଇଥିଲି। ଦେଖିଲି ଝୁମୁରି ଧୁମାୟିତ ଚା ଗିଲାସ ଧରି ଦୁଆର ମୁହଁରେ ଠିଆ ହୋଇଛି। ନା ନା, ମୁଁ ଚା ପିଇବି ନାହିଁ। ଆଉ ମୋ ପାଇଁ ଆଜିଠୁ ତୁ ଚା ଆଣିବୁ ନାହିଁ। ମୋ ପାଟିରୁ ସ୍ୱତଃ ଏକଥା ବାହାରି ଯାଇଥିଲା। ଝୁମୁରି ଚୁପଚାପ ଫେରି ଯାଇଥିଲା। ମୁଁ ଧୀରେ ଧୀରେ ରୁମ୍ର କବାଟ ବନ୍ଦ କରିଦେଇଥିଲି।